ଦେଖନ୍ତୁ, ଆଜିର ମୋର ଲଞ୍ଚ: ମାଛ ମସଲା ଭଜା, ଡାଲି, ଭେଣ୍ଡି ମସଲା ଭଜା, ଗଛ ଆମ୍ବ ଖଟା, ଏତିକି ବାସ୍ ସବୁ ହେଇଛି। ଆଉ ରୁଟି, ଭାତ ଏ ତ ଛାଡ଼, ନର୍ମାଲ ଜିନିଷ। ଭିଡ଼ିଓଟା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଲଞ୍ଚ ମୁଁ ଏବେ ଅଧା ଅଧି ସରିଲାଣି। ମୁଁ ଆଜି ଲଞ୍ଚରେ ମାନେ ଦେଖେଇ ହେଲାନି, ଭେଣ୍ଡିଟା ଖାଲି ମସଲା ଭଜା କରିଛି। ସେଦିନ ମୁଁ କ'ଣ କରିଥିଲି, ଭେଣ୍ଡିରେ ଟିକେ ପରିବା ପକାଇ ଦେଇଥିଲି ବୋଲି କେହି ସମସ୍ତେ ହିଁ ଅଶାନ୍ତିରେ ହିଁ ଖାଇଲେ। ବୋଉ ମନା କଲେ କି ଭେଣ୍ଡିରେ ଅଲଗା କିଛି ପରିବା ପକାଇବୁନୁ, ଲାଳୁଆ ଲାଗୁଛି। ସେଠୁ ମୁଁ ଭେଣ୍ଡି ମସଲା ଭଜା କରିଦେଲି। ଆଉ ତାପରେ କାଲି ଯେଉଁ ଝଡ଼ ହେଇଥିଲା, ଆମ ମାନେ ଏଡ଼ିକି ଛୋଟ ଛୋଟ ଆମ୍ବ, ସେ ଆମ୍ବ ନା ଆମ ଏଇ ବାରି ଆମ୍ବ ନା ତାକୁ କ'ଣ କହନ୍ତି ଆମ୍ବ, ମାନେ ଖଟା ଆମ୍ବ ନୁହେଁ, ମାନେ ବାଇଗଣ ପଲେଇ ଟାଇପ୍ର, ଯାହା ବି ହଉ। ଆଉ ଝଡ଼ି ପଡ଼ିଲା କାଲି ବହୁତ, ଆଉ ବହୁତ ତାକୁ କାଟିକି ଦେଲେ, କହିଲେ ତାକୁ ଖଟା କରିଦେବୁ। ଆଉ ମୋର ଅଲରେଡ଼ି ଭେଣ୍ଡି ମସଲା ଭଜା ସରିଯାଇଛି, ଡାଲିଟା ସରିଯାଇଛି, ମାଛ ମସଲା ମାନେ ଜୁକି ଜୁକିଆ କରୁଛି, ବେଶୀ ଝୋଳ ରଖିନି। ଆଉ ତାପରେ ଏଇସବୁ ଚାଲିଛି ରୋଷେଇ। ଏବେ ରୁଟି କରୁଛି। ରୁଟି ଅଲରେଡ଼ି କିଏ ଖାଇବେ, କ'ଣ କରିବେ, ଭାତ କରୁଛି, ରୁଟି ସବୁ ଯିଏ ଯାହା ଖାଇବ ତା ମନ ଅନୁସାରେ ଖାଇବେ। ଆଉ ପୁଅ ଆସିନି, ପୁଅ ପାଇଁ ଯାହା ବି ଦେଖିବି, ସେ ମାଛ ତା ଭିତରୁ ଖାଇବନି, ଅଣ୍ଡା ଆମଲେଟ୍ ଭାବୁଛି କରିଦେବି, ସେ ରୁଟି ଖାଇବ ଯଦି ଖାଇବ। ଏମିତି ସବୁ ଚାଲିଛି ଲଞ୍ଚର ସବୁ ପ୍ରୋଗ୍ରାମ୍। ଏଇଭଳିଆ ତ ଦିନ ସବୁ। ରାତି ପାଇଲେ କାମ ଆରମ୍ଭ, ରାତି ଶେଷ ପର୍ଯ୍ୟନ୍ତ କାମଟା, ଡ୍ୟୁଟିଟା ମାନେ ସବୁବେଳେ ଲାଗିକି ରହିବାଟା ଓ ଭଲ। ଇଏ ଗୋଟେ ଗୋଟେ ଫେଜ୍ ଜୀବନର, କ'ଣ କରିବା, ଏଇ ତ ଜୀବନ ଆଉ କ'ଣ। ସମସ୍ତଙ୍କୁ ନେଇକି ଚାଲିବା କରିବା, ପରିବାର ଭିତରେ ସମସ୍ତଙ୍କୁ ସ୍ନେହ ଆଦର ଭିତରେ ବନ୍ଧା ପରିବାର। ଆଉ ତାପରେ କ'ଣ ହେଇଛି ନା, ଆମର ଏଇ ଯେଉଁ ଗୋଟେ ଷ୍ଟ୍ରିଟ୍ ଡଗ୍ ଥିଲା, ଷ୍ଟ୍ରିଟ୍ ଡଗ୍ ଥିଲା କହୁଛି, ମାନେ ଗୋଟେ ଆସିକି ହଠାତ୍ ଆମ ବାରିରେ ଛୁଆଟେ ଦେଇଦେଇଛି ଯେ, ଦେଇଦେଲା ପରେ ଆମେ 2-3 ଦିନ ପରେ ଜାଣିଲୁ। 2-3 ଦିନ ପରେ ଜାଣିଲା ପରେ ତାକୁ ଆମେ କ'ଣ କଲୁ ନା, ଖାଇବା ପିଇବାକୁ ଦେଲୁ ଭଲସେ। ସେମାନଙ୍କୁ କିଏ ଭଲସେ ଖାଇବାକୁ ଦେଉଥିବ, ଭୋକର ମହତ୍ଵ ଯିଏ ଜାଣିଥିବ ସେ ହିଁ ଜାଣିଥିବ ଭୋକରେ ରହିବା କେତେ ଡିଫିକଲ୍ଟ। ତେଣୁ ଯାହା ବି ହଉ, ତାପରେ ଗୋଟେ ଛୁଆ ବି ଦେଇଛି, ତାକୁ କିଏ ଏମିତି ଠିକ୍ ଠାକ୍ରେ ଖାଇବାକୁ ବି ଦେବ? ଦେବେନି। ସେଠୁ ମୋ ହଜବେଣ୍ଡ ତ ତାଙ୍କର ପେଟ ଭରି ସବୁବେଳେ ଖାଇବାକୁ ଦିଅ। ମୁଁ ସବୁବେଳେ ସେମିତିରେ ବି କହେ ଛୁଆମାନଙ୍କୁ, ତେବେ ଷ୍ଟ୍ରିଟ୍ ଡଗ୍କୁ ଆମେ ତିନି ଓଳି ଖାଉଛନ୍ତି, ତିନି ଓଳି ଭିତରୁ ଆମର ଯଦି ଗୋଟେ ଓଳି ବି କମ୍ ହେଇଯାଉଛି କି, ତ ଆମେ କେମିତି ହେଉଛନ୍ତି? ସେମାନେ ଗୋଟେ ଓଳି ବି ଠିକ୍ ସେ ଖାଇବାକୁ ପାଉନାହାନ୍ତି। ଏ ରାସ୍ତା କୁକୁରଙ୍କ କଥା କହୁଛି। ସେଠୁ ଯାହା ବି ହଉ, ସେ ଛୁଆଟା ମାନେ ଦେଇ ସାରିଲା ପରେ 2 ଦିନ ପରେ ଦେଖିଲା ବେଳକୁ ତା ମା' ଏମିତି ମରିଗଲା। ମରିଗଲା, କ୍ଷୀର ଖାଇବା ଛୁଆ, ଆଖି ଫିଟିନି ଏ ଛୁଆଙ୍କର। କ'ଣ କରିବୁ ତାଙ୍କୁ ସବୁ? ତାଙ୍କର ଫେରେ ଯେତେ ସବୁ ମା ଥିଲେ ସିନା ତାଙ୍କ ପାଖରେ ସେ ରହିଥାନ୍ତେ, କ'ଣ ମା ତ ନାହିଁ। ତାଙ୍କୁ ସବୁ ତାଙ୍କର ଯେତେ ସବୁ ଛୋଟ ଛୋଟ ଛୁଆ, ତାଙ୍କର ସବୁ କପଡ଼ା ଫପଡ଼ା ସବୁ ସର୍ଫ ଡେଟଲ୍ ଦେଇକି ସବୁ ୱାଶ୍ ହେଇକି, ତାଙ୍କର ଯେଉଁ କ୍ଷୀର ସବୁ ପିଇ ଦେଇକି, ତାଙ୍କୁ ସବୁ କରିକି ତାଙ୍କ ପର୍ବ କରିକି ଆସିଲି। ଏଇସବୁ ଏମିତି ସବୁ ଜୀବନରେ ଚାଲିଛି। ଆଉ ଫେର ତାଙ୍କର ଟାଇମ୍ ହେଇଗଲାଣି, ଛୁଆ ଖାଇଥିଲେ 10ଟା ବେଳେ, ସେ ଯେଉଁ କୁକୁର ଛୁଆ, ତାଙ୍କର ଟାଇମ୍ ହେଇଗଲାଣି। ସିଏ ଫେର ଖାଲି ମୋତେ ଶବ୍ଦ ଟିକେ ଟିକେ ଏବେ ଠରଉଛନ୍ତି। ମୁଁ ତାଙ୍କୁ ଟିକେ ଗେହ୍ଲା ଗେହ୍ଲା କରି ଡାକୁଛି ତ ଶବ୍ଦ କରିକି ଠରଉଛନ୍ତି। ଫେର ସମସ୍ତଙ୍କୁ ଏବେ ଖାଇବାକୁ ଦେଇସାରିକି ଫେର ତାଙ୍କୁ ଫେର ଖାଇବାକୁ ନେଇକି ବୋତଲରେ କ୍ଷୀର ପିଇବି, ଆଉ କ'ଣ କରିବି? ଏଇସବୁ ଜୀବନ, ଆଉ କ'ଣ କରିବା? ଏଇଭଳିଆ ଲାଇଫ୍ ସବୁ ଚାଲିଛି। ଭଲ ମନ୍ଦ, ସୁଖ ଦୁଃଖ ସବୁ ଥାଏ ଜୀବନଟାରେ। ଜୀବନର ମାନେ ହିଁ ସେଇଆ, ସମସ୍ତଙ୍କୁ ନେଇକି ଚଳିବାର ଅଛି, ତାକୁ କୁହାଯାଏ ଜୀବନ। ଏମିତି ସବୁ ଚାଲିଛି। ଆଉ ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.